ପୀତବାସ ପଣ୍ଡା ହତ୍ୟା ମାମଲାରେ ସାଂଘାତିକ ଅଭିଯୋଗ। ଅଭିଯୋଗ କଲେ ବିକ୍ରମ ପଣ୍ଡାଙ୍କ ଓକିଲ। ସିକ୍ରେଟ ଚାମ୍ବରରୁ ମିଳିଥିଲା ପେନ୍ ଡ୍ରାଇଭ୍, ଥିଲା ବିକ୍ରମଙ୍କ ଆପତ୍ତିଜନକ ଫଟୋ। ପୋଲିସ ଚାର୍ଜସିଟ୍ରେ ଉଲ୍ଲେଖ ଥିବା ନେଇ ଦେଲେ ସୂଚନା। କୋର୍ଟରେ ଦାଖଲ ହୋଇନଥିବା କଲେ ଅଭିଯୋଗ। ରତ୍ନଭଣ୍ଡାର ଗଣତି ମଣତି ପ୍ରସଙ୍ଗରେ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। 3 ମାସ ମଧ୍ୟରେ ଗଣତି ମଣତି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ କହିଲେ କୋର୍ଟ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଆସନ୍ତା ବିଧାନସଭା ଅଧିବେଶନରେ ରିପୋର୍ଟ ଉପସ୍ଥାପନ ପାଇଁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। ଆଉ ଜମି କିଣା ବିକାରେ ହୋଇପାରିବନି ଠକେଇ। ଏଣିକି ଆସିବ କ୍ୟୁଆର୍ କୋଡ୍ ଯୁକ୍ତ ପଟ୍ଟା। ପଟ୍ଟାରେ ଥିବା କ୍ୟୁଆର୍ କୋଡ୍ରେ ସ୍କାନ୍ କଲେ ମିଳିବ ପୁରା ତଥ୍ୟ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ସୂଚନା। ଠକାମି କଲେ ତହସିଲଦାର ଏବଂ ଆର୍ଆଇଙ୍କୁ ଯିବ ଖବର। ଭୁବନେଶ୍ୱରରେ ବରିଷ୍ଠ ନାଗରିକ ଡିଜିଟାଲ ଆରେଷ୍ଟ। ଦେଢ଼ ଦିନ ପର୍ଯ୍ୟନ୍ତ ଦମ୍ପତିଙ୍କୁ ନଜରବନ୍ଦ। ଆତଙ୍କବାଦୀ ଲିଙ୍କ ଭୟ ଦେଖାଇ ଅଜଣା ନମ୍ବରରୁ ଫୋନ୍ କଲ୍। ମାଗିଥିଲେ କୋଟିଏ ଟଙ୍କା, ହେଲେ ଟଙ୍କା ପଠାଇବା ବେଳେ ଅଳ୍ପକେ ବଡ଼ ଧରଣର ଠକେଇରୁ ବର୍ତ୍ତିଲେ ଦମ୍ପତି। ଜଗତସିଂହପୁର ବାଲିଘାଟରେ ପୁଣି ରେଡ୍। କୁଳସାହି ନିକଟରେ ବେଆଇନ ବାଲିଘାଟ ଉପରେ ଜିଲ୍ଲା ପ୍ରଶାସନର ରାତି ଅଧିଆ ଚଢ଼ାଉ। ବାଲିଘାଟ ସିଜ୍, 9 ଜଣ ଗିରଫ। ବିନା ସରକାରୀ ଟେଣ୍ଡରରେ ବେଆଇନ ଭାବରେ ବାଲି ଚୋରାଚାଲାଣ ଅଭିଯୋଗରେ ହୋଇଥିଲା ରେଡ୍। ପ୍ରେମ ପାଇଁ ଛାଡ଼ିଲେ ଧର୍ମ। ମୁସଲିମ ଯୁବତୀ ହେଲେ ହିନ୍ଦୁ ଘରର ବୋହୂ। ବାହା ହୋଇ ଫରିନ ହୋଇଗଲେ ପ୍ରିୟାଂଶୀ। ବିବାହକୁ ସ୍ୱୀକୃତି ଦେବାକୁ ମନା କରିଥିଲେ ପରିବାର। ସମର୍ଥନରେ ଆସିଲେ ଗୋରକ୍ଷକ ଦଳ। ଆଜି ନୂଆ ସରକାର ବାଛୁଛି ପଡ଼ୋଶୀ ବାଂଲାଦେଶ। 300 ଆସନ ପାଇଁ ଭୋଟ ଦେଉଛନ୍ତି 13 କୋଟି ଭୋଟର। ଶେଖ ହସିନା ଏବଂ ଖଲିଦା ଜିଆଙ୍କ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଇଲେକ୍ସନ। ମଇଦାନରେ ବିଏନପି ଏବଂ ଜମାତ ସହ 51ଟି ଦଳର ପ୍ରାୟ 2000 ପ୍ରାର୍ଥୀ।